A few moments later.
ବେଇମାନି ଯେଉଁ ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି ତ।
कौन है ये लोग? कहां से आते हैं ये?
ସସ୍ମିତା କହିବା କଥା, ରାହୁଲ ତାଙ୍କ ସହିତ ବେଇମାନି କରିଛି। ଯିଏ ତାଙ୍କୁ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଉଠେଇ ଆଣିଥିଲେ, ଯିଏକି ଭିକ ମାଗୁଥିଲେ, ତାକୁ ଆଣି ସିଙ୍ଗର ବନାଇଲେ, ତାଙ୍କ ସହିତ ବେଇମାନି କଲେ। ଏଇଆ କହିବାକୁ ଚାହୁଁଛନ୍ତି ଆମର ଅସ୍ମିତା ମ୍ୟାଡ଼ାମ।
ମନ୍ଦିର ପାଖରେ ମୋତେ ହେଲ୍ପ କଲେ କି କହିଲେ କି କ'ଣ, ତ ତା ବୋଲି ନୁହେଁ ଯେ ଜଣକୁ ନେଇକି ରାତି ଅଧରେ ଗୋଟେ ଦୁଇଟାରେ ଗୀତ କରିବା, ତାକୁ ନେଇକି ଯିବା, ସେ ମନା କଲା ପରେ ବାଧ୍ୟ କରିକି ଜବରଦସ୍ତି ଜୋର ଜବରଦସ୍ତି ଗୀତ କରାଇବା, ଏସବୁ ଠିକ୍ ନୁହେଁ ନା ସାର୍?
बिल्कुल चुप! हिम्मत कैसे हुई तेरी मुंह?
ନିଶ୍ଚିତ ଭାବରେ ରାହୁଲ ଭୁଲ କରିଛନ୍ତି, କାହିଁକି ନା ତମେ ଭିକ ମାଗୁଥିଲ, ତମକୁ ସେ ସିଙ୍ଗର କରିଦେଲା। ଆଉ ତମେ ଏମିତି ରାସ୍ତା କରେ ବୁଲୁଥିଲ, ତମକୁ ଆଣି ଏସି କାରରେ ବୁଲେଇଲା। ତମେ ରାସ୍ତା କଡ଼ରେ ଶୋଉଥିଲ, ତମକୁ ଆଣିକି ଫ୍ଲାଟ୍ରେ ରଖିଲା। ସେ ନିହାତି ଭାବରେ ଭୁଲ କରିଛି।
ପଇସା ଲୋଭରେ ଏତେ ବୁଡ଼ିଗଲେ ଯେ ଯେଉଁ ଫଳରେ ସସ୍ମିତା ସାଙ୍ଗରେ ବିହେଭ୍ ଖରାପ କରିବାକୁ ଲାଗିଲେ।
अरे, कहना क्या चाहते हो?
ଓହୋ, ତମେ ଭିକ ମାଗୁଥିଲ, ତମକୁ ସିଙ୍ଗର ବନେଇଲା, ସେଟା ମିସବିହେଭ ନା? ବହୁତ ଚାଲାକ ମ୍ୟାଡ଼ାମ ତମେ ବହୁତ ଚାଲାକ, ତମକୁ ଚିହ୍ନିବା ଭାରି କଷ୍ଟ ତମ।
समझ रहे हो? समझ रहे हो आप? समझ रहे हो ना?
ଭାଇମାନେ, କଥାରେ ଅଛି, नारी माया कोई नहीं पाया, जो पाया वो पछताया। अभी राहुल पछता रहा है। ଦୟା କରିକି ଏଭଳିଆ କାମ କର ନା ଯେ ରାହୁଲ ଭଳିଆ ତମେ ବି ହେଇପାର।
ये बड़ी अच्छी बात कही आप।
ଭାଇମାନେ, ଟିକେ ଶୁଣିନିଅ ଟିକେ ମ୍ୟାଡ଼ାମ କ'ଣ କହିଲେ। ଯିଏ ତାକୁ ସାହାଯ୍ୟ କରିବ, ତାକୁ ବିପଦ ଉଦ୍ଧାର କରିବ, ସେ ତାକୁ ମିସବିହେଭ କରୁଛି। ଆଉ ଜୀବନରେ କେବେ କେବେ ଏଭଳିଆ ମିସବିହେଭ କରିବେ ନାହିଁ କି ଦୟା
रुको जरा, सबर करो।
ଦୟା କରିକି। ଆଉ ମ୍ୟାଡ଼ାମ ପ୍ରକୃତରେ ତାଙ୍କର ଘଟଣା କୋଉଠି ଯାଇ ଅଟକିଛି, ମୁଁ ଆପଣଙ୍କୁ ତାଙ୍କ ରେକର୍ଡ଼ିଂ ଶୁଣାଉଛି। ଆଉ ସେଇଟା ଶୁଣିଲା ପରେ ଆପଣ ଠିକ୍ ଭାବରେ ମ୍ୟାଡ଼ାମଙ୍କର ଚାଲ ବୁଝିପାରିବେ। ଠିକ୍ ଅଛି, ଏବେ ଶୁଣିଦିଅ ଭିଡ଼ିଓଟା ବି।
One eternity later.
ହଁ, ନ ଛାଡିବେ, ଶୁଣନ୍ତୁ, ନ ଛାଡିବେ ଯଦି କହିବେ ଭାସ୍କରକୁ ମୁଁ ଡାକିବି ଏବେ, ଡାକିକି ଗୋଟେ କିଛି ବାଇଟ୍ ଦେବି।
ନିଶ୍ଚୟ ନିଶ୍ଚୟ, ତମେ ମତେ କହିସାରିଲଣି ଅଲରେଡି, ସେଇଟା ମୁଁ ପଠେଇଦେବି ତାଙ୍କୁ।
ବାସ୍, ସେଇଆ ବାଇଟ୍ ଦେବି, ତୁ କୋଉଠି ନେଲୁ ତାକୁ, କଣ କଲୁ, ତ ବାଇଟ୍ ଦେବି।
ନିଶ୍ଚୟ।
ଯାହା ହବ ହବ, ଆଉ ସେଣିକି ଆଉ ରାହୁଲ ଆଉ ବୁଝିବୁ ଗାଣ୍ଡିରେ କିଳା ନ ଗୋଟେ।
ହଉ, ତମେ ରଖ, ମୁଁ ଖାଇକି ଗାଧେଇକି ବାହାରୁଛି।
ଓହୋ। ଆଉ ମୁଁ ଭାବିଲି ରୁମକୁ ଯିବା ଆରାମସେ, ସେ ରୁମ ଫୁମ ବୁଝୁଛନ୍ତି, ଶୋଇବି। ନା, ସେ କଷ୍ଟରେ ବି ମାନେ ଦେଖ କେତେ କଷ୍ଟ, ସେ ଗୋଟେ ଗୀତ ଗାଇକି ଆସିକି ତା ହାଲିଆ ହାଲିଆ ଲାଗୁଥିଲା, ତଥାପି ସେଥିରେ ବି ମତେ ଷ୍ଟୁଡିଓ ନେଇଗଲା ପଇସା ଲୋଭରେ। ମାନେ ମୁଁ କଣ ସାର୍ ତତେ କାହିଁକି ଇଏ ଭାବିତେ ଯିବି କହୁନ? ମୁଁ ମନା କରୁଛି, ଗୋଟେ ପୁଣି ଗୀତ ତୁ ନେଲୁ, ଏତେ ଲୋଭ ତୋର, ଆଉ ଗୋଟେ ଗୀତ ପାଇଁ ନେଇଗଲୁ ଷ୍ଟୁଡିଓ ରୁମ ବାହାନା କରିକି। ନାଇଁ ସାର୍ ଶୁଣନ୍ତୁ, ସିଏ ମତେ ଯେମିତି ଆଫେକ୍ଟ କଲେ, ସେମିତି ଚାହୁଁଛି ସେଇ ସମୟରେ ମୁଁ ବି ତାଙ୍କୁ ଟିକେ କଷ୍ଟଲିଆ କଥାବାର୍ତ୍ତା କରିବି।
ନା, କଷ୍ଟଲିଆ ନାହିଁ, ତମେ ଏବେ ସେଠୁ ଆସିବ କେମିତି?
ସାର୍ ଏଠୁ ମୁଁ ଦେଖିବା ଚାହେଁ କଣ ଯିବି, ମତେ ଯାଇତେ ପଡିବ ସାର୍, ମୁଁ ଏଠି କଣ ସବୁବେଳେ ରହିବି କି?
ରଖିବେ ଏବେ ତମକୁ ଛାଡିବେନି।
ଛାଡିବେନି ତାଙ୍କ କଥାରେ ନା, ମୋ ଇଚ୍ଛା। ମତେ ସୁଭାଷ ଭାଇ ନେଇଥିଲେ, ଆପଣ ନେଇଥିଲେ ନଥିଲେ ପଛରେ, ମତେ ଲିଙ୍ଗରାଜ ପାଖରୁ ସୁଭାଷ ଭାଇ ନେଇଥିଲେ।
तू समझा? हाँ। नहीं, तू समझा नहीं।
ଭାଇମାନେ, ରେକର୍ଡ଼ିଂ ଶୁଣିଲା ପରେ ଆପଣମାନେ ଠିକ୍ ଭାବରେ ବୁଝିପାରୁଥିବେ ମ୍ୟାଡ଼ାମ କ'ଣ କରିବାକୁ ଚାହୁଁଛନ୍ତି। ଏବେ ଗୋଟିଏ ଷ୍ଟେପ୍ରୁ ଅନ୍ୟ ଷ୍ଟେପ୍ ଉଠିବା ପାଇଁ ହେଲେ ତଳ ଲୋକକୁ ଖସିବାକୁ ପଡ଼ିବ। ସେ ତଳଟା କିଏ ନା ରାହୁଲ। ଏବେ
समझ रहे हो? समझ रहे हो आप? समझ रहे हो ना?
ରାହୁଲ କାନ୍ଧରେ ପାଦ ରଖି ସେ ଉପରକୁ ଉଠିବାକୁ ଚାହୁଁଛନ୍ତି ଏବେ, କିନ୍ତୁ ସେ ଜାଣିନାହାନ୍ତି ସେ କ'ଣ କରୁଛନ୍ତି, ସେ କେଉଁଠୁ ଆସିଥିଲେ ଆଉ କ'ଣ କରୁଛନ୍ତି। ସେ ବେଳ ପାଇଲେ ସେଇଠିକି ଯାଇପାରନ୍ତି।
ରାକ୍ଷୀ ନୁହଁ, ନାଗ ଫାଶରେ ଦେଲେ ଫସେଇ। ପ୍ରତିଷ୍ଠିତ ହେବା ପରେ ଦେଇଦେଲେ କିଳା।
ରିପୋର୍ଟର ରାହୁଲ ଯିଏ ତାକୁ ଭଉଣୀ ବୋଲି ଭାବୁଥିଲେ ଆଉ ତା ଛୁଆର ସବୁ ଦାୟିତ୍ୱ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଆଉ ସେ ଜାଣିନଥିଲେ ସସ୍ମିତା ତାଙ୍କ ପଛପଟୁ ଏମିତି କିଳା ଦେବ ବୋଲି। ସସ୍ମିତା ଯାହା କିଳା ଦେଲା, ଚାଲନ୍ତୁ ଏବେ ଶୁଣିବା ରିପୋର୍ଟର ରାହୁଲଙ୍କ ପାଖରୁ ଯେ କି ସିଏ କ'ଣ ଏ ବିଷୟରେ କହୁଛନ୍ତି, ତାଙ୍କ ମନ୍ତବ୍ୟ ଶୁଣିବା ଟିକେ।
କି ଯେଉଁମାନେ ଏତେ ସୋସିଆଲ ମାନେ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ଚାହାନ୍ତି କି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ସେମାନଙ୍କ ମନରେ ଏମିତି ନ ଆସୁ କି ସେମାନେ ଗୋଟେ ଗରିବ ଅସହାୟ ଲୋକକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବେନି। ସେମାନଙ୍କ ମନରେ ବି ଏଇ ଘଟଣା ପରଠୁ ଭାବିବେ କି ସେମାନେ ବି ୟା ସହିତ ରାତି ଗୋଟେରେ ଡଟ ଡଟ କିଛି କରୁନାହାନ୍ତି ତ। ଦୟାକରି ଏଇ ଯେଉଁ ରାତି ଗୋଟେ ଦିଟା ଅଟୋ ମୁଁ କଣ କରିଛି, କଣ କରିଛି ଭାଇ?
ଶୁଣିଲେ ତ ରାହୁଲ ଭାଇ କ'ଣ କହୁଛନ୍ତି ଯେ କି ଏମିତି ପରିସ୍ଥିତି ଆସିଲେ କେହି କେବେ ବି ଗରିବଙ୍କ ସହାୟତା କରିବାକୁ ହାତ ବଢ଼େଇବେ ନାହିଁ। ଆଉ ମୁଁ ଯେଉଁ ପରିସ୍ଥିତି ଆଜି ପହଞ୍ଚିଛି ଯେ କି ଗରିବକୁ ସାହାଯ୍ୟ କରିକି, ସେମିତି କେହି କେବେ ନ ପଡ଼ୁ, ଏତିକି କହୁଛନ୍ତି ଯେ କି ଆମର ରାହୁଲ, ଯେ ସାରା ଓଡ଼ିଶାକୁ କନ୍ଦେଇ ସାରିଲେଣି। ତାଙ୍କ ଆଖିରେ ଲୁହ ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ। ଆଉ ଦୟାକରିକି ଏମିତି କେବେ କର ନାହିଁ, କାହାର ବିଶ୍ୱାସ କାହାର ଭରସା ଭାଙ୍ଗିକି ତମେ କେବେ ଉପରକୁ ଯାଇପାରିବ ନାହିଁ। ତମେ ଯେଉଁ ଭିକାରୀ ହେଇ ରହିଛ, ସେଇଆ ହିଁ ରହିଯିବ।